ପାଣି ପାଇଁ ଗରା ବାଲ୍ଟି ଧରି ରାଜରାସ୍ତାରେ ଆନ୍ଦୋଳନ। ଉଦଳା ବାରିପଦା ରାଜ୍ୟ ରାଜପଥ କଲିଆ ଛକ ନିକଟରେ ଧାରଣା ଦେଇଛନ୍ତି ବଡ଼ ଖମଣ ଖଣ୍ଡାଚିରା ଗାଁର ଲୋକେ। ଗାଁରେ ଥିବା ଦୁଇଟି ନଳକୂପ ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଥିବା ବେଳେ ନାଳ ପାଣି ବ୍ୟବହାର କରିଆସୁଛନ୍ତି ଲୋକେ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନି। ଶେଷରେ ଦାବି ପୂରଣ ପାଇଁ ଗରା ବାଲ୍ଟି ଧରି ରାଜ୍ୟ ରାଜପଥରେ ବିକ୍ଷୋଭ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆମ ଗାଁରେ ପାଣି ନାହିଁ, ଟ୍ୟୁବୱେଲ୍ ଦୁଇଟା ଖରାପ ହେଇଯାଇଛି, କୂଅ ବି ଶୁଖିଯାଇଛି। ଆଉ ପାଣି ଟାଙ୍କି ନେଉଥିଲା 5 ଦିନରେ ଥରେ, 2 ଦିନରେ ଥରେ ସେମିତି ଦେଉଛନ୍ତି। ଆଉ ଆମେ ଏଇ ଗୁଡ଼ିଆ ପାଣି ପିଇକି ରହୁଥିଲୁ, ଆଉ ଦେହ ଫେହ ସବୁ ଅସୁସ୍ଥ ହେଇଗଲାଣି। ଆଉ ସେଥିପାଇଁ ଆମେ ଏ ଧାରଣା ବସିଛୁ।
ପାଣି ପାଇଁ ବହୁତ ଆମେ ହଇରାଣ ହେଉଛୁ। ଦୁଇଟା ଟ୍ୟୁବୱେଲ୍ ଅଛି, ଦୁଇଟା ଯାକ ଖରାପ ହେଇଯାଇଛି। ଦୁଇଟା କୂଅ ଅଛି, ସେଇଟା ବି ଶୁଖିଯାଇଛି। ଟାଙ୍କି ପାଣି ଯାଉଥିଲା 5 ଦିନରେ ଥରେ, 2 ଦିନରେ ଥରେ, ଏମିତି ପାଣି ଆମକୁ ସୁବିଧା ଦେଉଥିଲେ ସେମାନେ। ଆମେ ପାଣି ପାଇଁ ବହୁତ ହଇରାଣ ପାଇଁ ଆମେ ଏହି ଅଭିଯୋଗରେ ଦାବି ପୂରଣ ନହେଲେ ଆମେ ଏଠୁ କୁଆଡ଼େ ଯିବୁନି। ଆମ ଦାବି ପୂରଣ ହେଲେ ଆମେ।